ରାତି ହେଲେ ମାଡ଼ି ଆସୁଛି ବାରାହା ପଲ। ତଳି କିଆରିରେ ପଶି ମାଟି ତାଡ଼ି ଦେଉଛନ୍ତି। ଏଥିଯୋଗୁଁ ଏକର ଏକର ଚାଷ ଜମିରେ ପଡ଼ିଥିବା ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆୟବା ଏବଂ ପୁରୁଷୋତ୍ତମପୁର ପଞ୍ଚାୟତରେ। ଗାଁ ପାଖ ଗୋବରୀ ନଦୀ କୂଳରେ ଥିବା ଏକର ଏକର ଚାଷ ଜମି ଏବେ ଜଙ୍ଗଲୀ ବାରାହାଙ୍କ ଯୋଗୁଁ ଉଜୁଡ଼ିଗଲାଣି। ଖାଦ୍ୟ ସନ୍ଧାନରେ ମାଟି ଖୋଳିଲା ବେଳେ ଧାନ ତଳି ନଷ୍ଟ ହେଉଛି। ଏବର୍ଷର ପ୍ରଥମ ବର୍ଷା ପରେ ଧାନ ତଳି ପକାଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। 15 ଦିନ ପରେ ଧାନ ରୁଆ ହେବାକୁ ଥିବା ବେଳେ ବାରାହା ପଲ ତଳି ନଷ୍ଟ କରିବା ଘଟଣାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ବିହନ ଗୋଟାକ 1000ରୁ 1200 ଟଙ୍କା ହେଲାଣି ଗୋଟା ପ୍ୟାକେଟ୍। ଏ ବାବୁ ଜଣେ 4 ପ୍ୟାକେଟ୍ ବିହନ ପକାଇଥିଲେ, ତା ଭିତରେ ଧାନ ଖୋଜିଲେ ମିଳୁନି। ଏମିତି ଅବସ୍ଥା କରିଛନ୍ତି ବାରହାମାନେ ରହିକିରି। ଏଇ ଆମର ଗୋଟେ ଜଙ୍ଗଲ ଅଛି, 20-30 ଏକର ଖଣ୍ଡ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ରହୁଛନ୍ତି। ରାତି ହେଲେ ସେ ବାହାରକୁ ବାହାରୁଛନ୍ତି। ବାହାରକୁ ବାହାରିଲା ପରେ ପ୍ରାୟ ସମିତିକର ନଷ୍ଟ କରିଦେଇ ସାରିଲେଣି।
ତଳି ଫଳି ସେ ନଷ୍ଟ ହେଇ ବାରହା ଖାଇଗଲେ। ହବା ଲୋକଙ୍କୁ କ'ଣ କରିବେ? ବିହନ ଖରିଦି କରିବାକୁ ପଇସା ନାହିଁ। ତେଣୁକରି ଆପଣ କ'ଣ ଯୋଗାଯୋଗ ଟିକେ କରିବେ।
କୋଉଦିନ ଆସିଥିଲେ ଭାବୁଛନ୍ତି?
ବାରହା ପରଦିନ ଆସିଥିଲେ।
କେତେ ସଂଖ୍ୟା?
ସଂଖ୍ୟା ତ ଆମେ ଜାଣିନୁ, ନିହାତି 20-25ରୁ କମ୍ ନାହିଁ। ଏଇଆ।
ଏଠୁ ସେ କୋଉଠି ରହୁଛନ୍ତି?
କୋଉଠି ରହୁଛନ୍ତି ଆମେ କହିପାରିବୁନୁ।
ଆଜ୍ଞା, ବର୍ତ୍ତମାନ କ'ଣ ଚାଷ ଜମି ଅବସ୍ଥା କ'ଣ?
ଚାଷ ଜମି ଚାଷ ହେବନି ତ, ତଳା ତ ନାହିଁ, ଆଉ କ'ଣ କରିବା?
ବାରାହା କବଳରୁ ଫସଲକୁ ରକ୍ଷା କରିବା ପାଇଁ ଚାଷୀମାନେ ବାଉଁଶରେ ବାଡ଼ ବାନ୍ଧିଥିଲେ। ହେଲେ ବାରାହାମାନଙ୍କୁ ରୋକିବା ପାଇଁ ତାହା ଯଥେଷ୍ଟ ହେଉନାହିଁ। ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ ଚାଷୀମାନେ ରାତିରେ ଜଗି ରହି ଜମିକୁ ସୁରକ୍ଷା ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ଗୋବରୀ ନଦୀ କୂଳରେ ଥିବା ଘଞ୍ଚ ଜଙ୍ଗଲରେ ବାରାହାପଲ ରହୁଥିବା କହିଛନ୍ତି ଚାଷୀ। ଫସଲ ନଷ୍ଟ ହେବା ଘଟଣାରେ ଆୟବା ଏବଂ ପୁରୁଷୋତ୍ତମପୁର ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଜଣାଇଛନ୍ତି। ବନ ବିଭାଗ ବାରାହାମାନଙ୍କୁ କାବୁ କରିବାକୁ ଦାବି କରିଛନ୍ତି ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚରେ ଧାନତଳି ନଷ୍ଟ ହୋଇଯିବା ପରେ ଚାଷୀ ଏବେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
8 ପକେଟ ବିହନ ଆଣି ପକେଇଥିଲି, ସବୁ ବାରହା ଖାଇଗଲେ। ଆଉ ଏବେ ବିହନ କିଣିବାକୁ ପଇସା ନାହିଁ।
ବାରହା କେତେବେଳେ ଆସୁଛନ୍ତି କ'ଣ?
ବାରହା 5ଟା 6ଟା ଖଣ୍ଡ ବେଳେ ଆଉଛନ୍ତି।
ଭୋର ଭୋର?
ନା, ସଞ୍ଜ।
ସଞ୍ଜ। ଆଚ୍ଛା, ଆସି କାହିଁ ଖେଳୁଛନ୍ତି?
ସେ ଘାଣ୍ଟି ଦେଉଛନ୍ତି। ଆମେ ତ ଏଇଭଳିଆ ବିହନ ପକାଉଛୁ, ପୁଣି ଘାଣ୍ଟି ଦେଉଛନ୍ତି। ଆମେ ଏବେ କ'ଣ କରିବୁ? ବିହନ କିଣିବାକୁ ପଇସା ନାହିଁ।
ବନ ବିଭାଗକୁ କହି ତାକୁ ତଦନ୍ତ କରିବା ପାଇଁ ଆମେ ତାକୁ କହିବୁ। ଯେହେତୁ ଆପଣ ଗୋଟେ ଅଭିଯୋଗ ଆଣୁଛନ୍ତି ଏବଂ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଆସୁଛି ଯେ ବାରହାମାନେ ନଷ୍ଟ କରୁଛନ୍ତି ଧାନକୁ, ଯୋଉ ତଳି ପକେଇଛନ୍ତି, ତାକୁ ଡେଫିନେଟଲି ଆମେ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ତାକୁ ଇନକ୍ୱାରି କରେଇବୁ। ଆଉ କ'ଣ କରିହବ ସେଇଟା ବି ଆମେ ଚିନ୍ତା କରିବୁ।
ବାରାହାପଲକୁ ଅନ୍ୟ ସ୍ଥାନକୁ ଘଉଡ଼ାଇ ଦିଆ ନଗଲେ ଏବର୍ଷ କେନ୍ଦ୍ରାପଡ଼ା ଆୟବା ଏବଂ ପୁରୁଷୋତ୍ତମପୁର ପଞ୍ଚାୟତରେ ଧାନ ଚାଷ ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।